ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା। ନିର୍ବାଚନ କମିଶନଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। କାଲି ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ଲୋକସଭା, ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ସେ ନେଇ ତାରିଖ ଘୋଷଣା ହେବ ଅପରାହ୍ନ 3ଟା ବେଳେ। ନିର୍ବାଚନ ତାରିଖ ଘୋଷଣା ହେବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଗତକାଲି ନୂଆ ନିର୍ବାଚନ କମିଶନର ନିଯୁକ୍ତି ହୋଇଥିଲେ ଏବଂ ଆଜି ଯାହା ବୈଠକ ହୋଇଛି, ନିର୍ବାଚନ କମିଶନରଙ୍କର ବୈଠକ ପରେ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ଆସନ୍ତାକାଲି ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ସହିତ ବିଶେଷତଃ ଲୋକସଭା ନିର୍ବାଚନରେ ରହିବ। ଉଭୟ ପାଇଁ ତାରିଖ ଘୋଷଣା ହେବ, ଯାହାକି ଆସନ୍ତାକାଲି ଏ ନିର୍ବାଚନ ତାରିଖ ଘୋଷଣାକୁ ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଅପରାହ୍ନ 3ଟାରେ, ଅର୍ଥାତ୍ ଆସନ୍ତାକାଲି 16 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହେବ। ପ୍ରାୟତଃ ଯଦି ବିଗତ ବର୍ଷଗୁଡ଼ିକରେ ଦେଖିବା, ଯେବେ ଯେବେ ନିର୍ବାଚନ ହୋଇଆସୁଛି, ସେବେ ଓଡ଼ିଶା କଥା ଯଦି ଦେଖିବା, ଆଗକୁ ବିଧାନସଭା ନିର୍ବାଚନ ରହିଛି ଏବଂ ଗୋଟିଏ ଆକଳନ କରାଯାଉଥିଲା ହୁଏ କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେବେ ନୂଆ ନିର୍ବାଚନ କମିଶନର ଘୋଷଣା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।